ରାଧେ ରାଧେ। ଆଜି ଆଉ ଗୋଟେ ଏପିସୋଡ଼ ନେଇ ମୁଁ ଆସିଛି Believe Radio by Swati. Start କଲା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହୁଁଛି। ନନଭେଜ୍ ଖାଇବା କେତେ ମାତ୍ରାରେ ଠିକ୍? କରିଲେ ମୁଁ କ'ଣ କହିବି ଜାଣିଛନ୍ତି? ନନଭେଜ୍ ଖାଇବା ବିଲକୁଲ ବି ଠିକ୍ ନୁହଁ। ମୁଁ ବି ଖାଉଥିଲି, ଏମିତି ନୁହଁ ଯେ ମୁଁ ଖାଉନଥିଲି। ମୁଁ କେବେ ଭାବି ବି ନଥିଲି କି ମୁଁ ଛାଡ଼ିଦେବି। ନନଭେଜ୍ ବିନା ମୁଁ ଖାଉନଥିଲି। ଏବେ ଭାବିଲା ବେଳକୁ କେମିତି ଗୋଟେ ଲାଗୁଛି। ଗୋଟେ ଗୋଟେ ଟାଇମ୍ ବି ଏମିତି ଆସିଛି, ମୁଁ ବାପା ମାଆଙ୍କ ସହିତ ଝଗଡ଼ା କରିଛି କି ଆଜି କାହିଁକି ହେଲାନି, ମୁଁ ଖାଇବିନି, ଏମିତି ବି ଟାଇମ୍ ଆସିଛି। କିନ୍ତୁ ଆଜି ଗୋଟେ ଏମିତି ଟାଇମ୍, ସେ ବାଟ ଦେଇ କ୍ରସ୍ କରିବା ପାଇଁ ବି ମୋତେ ଇଚ୍ଛା ହେଉନି। ଆଉ ସେ ସବୁର କ୍ରେଡ଼ିଟ୍ ମୁଁ କେବଳ ମୋ କୃଷ୍ଣଙ୍କୁ ଦେବି। ହୁଏତ କୃଷ୍ଣ ମୋ ଲାଇଫ୍କୁ ନ ଆସିଥିଲେ ମୁଁ କେବେ ବି ନନଭେଜ୍ ଛାଡ଼ି ପାରିନଥାନ୍ତି। ମୋ ଭିତରେ ଯେତିକି ରାଗ ଥିଲା, ବର୍ତ୍ତମାନ ସେ ରାଗ କେଉଁଠି ଗାୟବ ହେଇଯାଇଛି। ତ ମୁଁ ଆଜି ଆପଣଙ୍କ ସହିତ ଗୋଟେ ଛୋଟିଆ ଷ୍ଟୋରି ସେୟାର କରୁଛି, ମୁଁ ନନଭେଜ୍ କେମିତି ଛାଡ଼ିଲି। ଯେତେବେଳେ ମୁଁ ଭଗବତ ଗୀତା ପଢ଼ିବା ଷ୍ଟାର୍ଟ କଲି, ଯେଉଁଦିନ ଭଗବତ ଗୀତା ପଢ଼େ ସେଦିନ ମୁଁ ଖାଏନି। ଯେଉଁଦିନ ଭାବେ ଯେ ନାଇଁ, ଆଜି ଖାଇବାର ଅଛି, ମୁଁ ଭଗବତ ଗୀତା ପଢ଼ିବିନି, ତ ଏମିତି କରିକି ମୁଁ ପଢ଼ୁଥିଲି। ଦେନ୍ କିଛି ଦିନ ଏମିତି ଗଲା, ମୋତେ ରିଗ୍ରେଟ୍ ଫିଲ୍ ହେଲା କି ମୁଁ ଆଇଁଷ ଯେଉଁଦିନ ଖାଉଛି ସେଦିନ ଭଗବତ ଗୀତା ପଢ଼ୁନି, ଯେଉଁଦିନ ଖାଉନି ସେଦିନ ପଢ଼ୁଛି, ସବୁଦିନ କାହିଁ ପଢ଼ିପାରିବିନି? ସେ ଜିନିଷଟା ଫିଲ୍ ହେବାକୁ ଲାଗିଲା। ଏମିତି ବହୁତ ଆସୁଥିଲା ମନରେ କି ମୋତେ ଖାଇବାର ନାହିଁ। ଯେଉଁ କହନ୍ତିନି କି ଲୋଭ, ଲୋଭ ମନୁଷ୍ୟର ଶତ୍ରୁ, ତ ସେଇ ଜିନିଷଟା ମୋ ସହିତ ହିଁ ଘଟିଥିଲା। ଲୋଭ ପ୍ରବଳ ତ ଖାଇଦିଏ। ଏମିତି ବହୁତ କିଛି ଦିନ ଗଲା ପରେ ଠାକୁରଙ୍କୁ କହିଲି, ମୁଁ ଖାଇବା ପାଇଁ ଚାହୁଁନି, ମୁଁ ଛାଡ଼ିବା ପାଇଁ ଚାହୁଁଛି। କୃଷ୍ଣକୁ ଯେଉଁଦିନ ଏଇ କଥାଟା ମୁଁ କହିଲି, ତା ନେକ୍ସଟ ଡେ ତ ମୋ ମା ମୋତେ ଫୋନ୍ କଲେ, କହିଲେ କି ହ୍ୟାଲୋ, ଆଉ 2 ଦିନ ଛୁଟି ଅଛି, ଘରକୁ ଆସୁନ, ଟିକେ ବୁଲି ଦେଇକି ଯିବ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ସନ୍ଧ୍ୟାବେଳକୁ ଯିବି। ସେଟା ଆମେ ସନ୍ଧ୍ୟାବେଳେ ବାହାରିଲୁ। ଯେହେତୁ ମୋତେ ଚିଙ୍ଗୁଡ଼ି ବହୁତ ପସନ୍ଦ, ତ ମୋ ମା ତା ପରଦିନ ଚିଙ୍ଗୁଡ଼ି ବନେଇଥିଲେ। ମନ କହୁଛି ଖାନା, ଦିମାଗ କହୁଛି ଖାଇଦେ, କିଛି ହେବନି ମ, ଖାଇଦେ। ଏମିତି ମନ ଆଉ ଦିମାଗର ଭିତରେ ପଶିକି ମୁଁ ଲାଷ୍ଟରେ ଦିମାଗ ସହିତ ମୁଁ ସହମତି ନେଲି କି ଠିକ୍ ଅଛି, ଖାଇଦେବି, ଯାହା ହେବ ଦେଖାଯିବ। ଖାଇଲା ପରେ ମୁଁ ଆଉ ରାତିରେ କିଛି ଖାଇପାରିଲିନି। ତା ନେକ୍ସଟ ଡେ ବି କିଛି ଖାଇପାରିଲିନି। ପାଣି ପିଇଲା ବେଳକୁ ବାନ୍ତି ଲାଗୁଥିଲା, ମୁଣ୍ଡ ବିନ୍ଧା ପ୍ରବଳ ଜୋରେ ହେଲା, ଅନିଜି ଅନିଜି ଫିଲ୍ ହେଲା। ଗୋଟେ ଦିନ ଅଫିସରୁ ଅଫ୍ ବି ନେବାକୁ ପଡ଼ିଲା ସେଥିପାଇଁ। ତ ଫାଇନାଲି ଡିସାଇଡ଼୍ କଲି ଯେ ମୁଁ ଆଉ ନନଭେଜ୍ ଖାଇବିନି। ତ କୃଷ୍ଣଙ୍କୁ କହିଲି କି ହେ ପ୍ରଭୁ, ମୁଁ ଆଉ ଖାଇବିନି, ଆଉ ଦୟାକରି ମୋ ଆଗରେ ଏଇଭଳିଆ କିଛି ସିଚୁଏସନ୍ ଆଉ କ୍ରିଏଟ୍ କରିବେ ନାହିଁ। ଯେତେ ବି ଇଚ୍ଛା ହଉ ମୁଁ ଖାଇଲିନି, ନିଜକୁ କଣ୍ଟ୍ରୋଲ କଲି। ସେବେ ଆଉ ଏବେ ଡିଫରେନ୍ସ। ଏବେ ମୋର ଆଉ ଟୋଟାଲ୍ ସେ ରାସ୍ତାରେ ଯିବା ପାଇଁ ବି ଇଚ୍ଛା ହେଉନି। ଆଇଁଷ ଖାଇବା ତ ଦୂରର କଥା, ଦେଖିଲା ମାନେ ବାନ୍ତି ଲାଗୁଛି। ମୋ ଭଳିଆ ପିଲାଙ୍କୁ ମୋ ବାପା ଏ ପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନାହାନ୍ତି ଯେ ମୁଁ ଆଇଁଷ ଛାଡ଼ି ଦେଇଛି। ବଟ୍ କିଛି ମାତ୍ରାରେ ବି ମୋତେ ବହୁତ ଖୁସି ଲାଗୁଛି କି ମୁଁ ଛାଡ଼ି ଦେଇଛି। ମୋ ଭିତରେ ଏତେ ପଜିଟିଭିଟି ଆସିଛି, ମୋତେ ଏତେ କୌଣସି ଜିନିଷରେ ଏତେ ନେଗେଟିଭ୍ ଆଉ ଫିଲ୍ ହେଉନି, ରାଗ ଆସୁନି। ଆଗରୁ ତ ସେଟା ମୁଁ ବୁଝିପାରୁନଥିଲି, ଏବେ ମୁଁ ବୁଝିପାରୁଛି ତାର କିଛି ନିଡ୍ ନାହିଁ। ଜଷ୍ଟ ଆମେ ଗୋଟେ ପାଟି ସୁଆଦ ପାଇଁ ଖାଉଛେ, ନଥିଙ୍ଗ ଏଲ୍ସ। କିନ୍ତୁ ତଥାପି ଲୋକମାନେ ଖାଉଛନ୍ତି। ଏନିୱେ, ଏଇଟା ତ ମୋ ଷ୍ଟୋରି ଥିଲା। ଆଉ ନନଭେଜ୍ ଛାଡ଼ିବାଟା ମୋ ଲାଇଫ୍ରେ ସବୁଠୁ ବେଷ୍ଟ ଡିସିସନ୍, ଯେଉଁଥିରେ କି ମୋତେ କୃଷ୍ଣ ନିଜେ ସାଥ ଦେଇଛନ୍ତି, ମୋତେ ଗାଇଡ଼ କରିଛନ୍ତି କି ମୋତେ ଏଇଟା ଖାଇବାର ହିଁ ନାହିଁ। ଯଦି ମୁଁ ସେଇଟା ଖାଇବା ପାଇଁ ଭଗବତ ଗୀତା ପଢ଼ୁନି, ତ ସେଇଟା କେତେ ବଡ଼ ଭୁଲ ଜିନିଷଟା କରୁଥିଲି ମୁଁ। ଆଉ ଏବେକା ସିଚୁଏସନ୍ ଆଉ ସେବେକା ସିଚୁଏସନ୍ରେ ବହୁତ ଡିଫରେନ୍ସ ଅଛି। ମୋତେ ଏବେ ଲାଇଟ୍ ଫିଲ୍ ହେଉଛି। I am really grateful କି ମୁଁ ଏବେ ମୋ ନିଜକୁ proudly I am saying that କି I am a vegetarian. ଆଉ ମୁଁ ସମସ୍ତଙ୍କୁ ମଧ୍ୟ କହିବି, please say no to non-veg. ଯଦି ଆପଣ ଗୋଟେ ଡଗ୍ ଲଭର୍ କି ଯଦି ଆପଣ ପୁରା ଆନିମଲ୍ ମାନଙ୍କୁ ଭଲ ପାଉଛନ୍ତି, ତ please be kind, say no to non-veg. ନନଭେଜ୍କୁ ନା କୁହନ୍ତୁ। ମୋର କଥା ଯଦି ଆପଣଙ୍କୁ ଶୁଣିବାକୁ ଭଲ ଲାଗୁଛି, କିଛି କିଛି ନୂଆ ଟପିକ୍ ଉପରେ ଆପଣ କିଛି କଥା ଶୁଣିବାକୁ ଚାହୁଁଛନ୍ତି, then please like, share and comment, and please subscribe କରିଦେବେ ମୋ ଚ୍ୟାନେଲକୁ। Stay tuned, bye.